କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ଡାକ କର୍ମଚାରୀ। କେନ୍ଦ୍ର ସରକାର କର୍ମଚାରୀ ଓ ଶ୍ରମିକଙ୍କ ଆହ୍ୱାନ କ୍ରମେ ଆସିକା ଡାକମଣ୍ଡଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ଏବଂ ଅଖିଳ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଷ୍ଟମ ବେତନ କମିଶନ, ନୂତନ ପେନ୍ସନ ଆଇନ ଉଚ୍ଛେଦ, କେନ୍ଦ୍ର ସରକାରୀ ବିଭାଗ ପିଏସ୍ୟୁର ସମସ୍ତ କ୍ୟାଡରରେ ଥିବା ଖାଲି ପଦବୀ ପୂରଣ କରିବା ସହ 7 ଦଫା ଦାବି ନେଇ ଧାରଣା ଦେଇଥିଲେ। ଦାବି ପୂରଣ ଉଦ୍ଦେଶ୍ୟରେ କ୍ୟାବିନେଟ୍ ସଚିବ ଭାରତ ସରକାର ଏବଂ ଅର୍ଥ ସଚିବ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆସ୍କା ଡାକମଣ୍ଡଳର ସମସ୍ତ କର୍ମଚାରୀ ମଧ୍ୟାହ୍ନ ଭୋଜନରେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଧାରଣାରେ ସାମିଲ ହୋଇଛନ୍ତି। ଆଉ 7 ଦଫା ଦାବି ଗୁଡ଼ିକରୁ ମୁଖ୍ୟ ଦାବି ହେଲା ଅଷ୍ଟମ ବେତନ କମିଶନ ବସାଇବା। ଆପଣମାନେ ସମସ୍ତେ ଜାଣନ୍ତି, ସପ୍ତମ ବେତନ କମିଶନ 2016 ମସିହାରେ ଲାଗୁ ହୋଇଥିଲା। ଅଷ୍ଟମ ବେତନ କମିଶନ ଯଦିଓ 2026 ଜାନୁଆରୀରୁ ଲାଗୁ ହେବ, କିନ୍ତୁ ସାଧାରଣତଃ ଦରମା କମିଶନ, ପେ କମିଶନ ପାଇଁ ବର୍ଷେ ଦେଢ଼ ବର୍ଷ ସମୟ ଲାଗିଯାଏ। ତେଣୁ ଆମେ ଆନ୍ଦୋଳନ କରୁଛୁ ଯେ ଦରମା କମିଶନ ଠିକ୍ ସମୟରେ ବସୁ ଏବଂ ଠିକ୍ ସମୟରେ 2026 ଜାନୁଆରୀରେ ତାହା ଲାଗୁ ହେଉ।